ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଲଙ୍କପତି।
ହେ ପ୍ରଭୁ।
ଲଙ୍କପତି।
ଇନ୍ଦ୍ରଜିତ ନିହତ ହୋଇଛି ବୋଲି ସ୍ୱର୍ଗରେ କିପରି ଇନ୍ଦ୍ରାଦି ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଏବେ ଚିନ୍ତା ଦୂର କରନ୍ତୁ ରଘୁପତି, ସେ ରାବଣର ମୃତ୍ୟୁ ବେଳ ନିକଟ ହୋଇ ଆସିଲାଣି।
ଲଙ୍କପତି, ଏକଥା ମୁଁ ଜାଣେ ଲଙ୍କପତି, ଯୁଗେ ଯୁଗେ ଧର୍ମର ଜୟ ଅଧର୍ମର କ୍ଷୟ ଅଟେ। ଏହି ମହାସତ୍ୟକୁ ରାବଣ ଯଦି ଜିଦି ସ୍ୱୀକାର କରିଥାନ୍ତା ତେବେ।
ହେ ପ୍ରଭୁ।
ଲଙ୍କପତି।
ରାବଣର ଗର୍ବ ଏବଂ ଅହଙ୍କାରକୁ ଚୂର୍ଣ୍ଣ କରି ତାକୁ ଏ ଧରଣୀ ପୃଷ୍ଠରୁ ବିଦାୟ ଦିଅନ୍ତୁ ପ୍ରଭୁ, ତାକୁ ଏ ଧରଣୀ ପୃଷ୍ଠରୁ ବିଦାୟ ଦିଅନ୍ତୁ। ଦେଖନ୍ତୁ ହେ ରଘୁପତି।
ଲଙ୍କପତି।
ଦେବଗଣ ପରରୀତି, ଦେଖନ୍ତୁ ହେ ରଘୁପତି।
ଲଙ୍କପତି।
ପୁଷ୍ପବୃଷ୍ଟିରେ କିପରି, ପୁଷ୍ପବୃଷ୍ଟିରେ କିପରି ମଣ୍ଡିତ ହୁଏ ଧରିତ୍ରୀ, ଦେଖନ୍ତୁ ହେ। ବାଜୁଅଛଇ ବାଜଣା ନାରଦ ବଜାନ୍ତି। ବାଜୁଅଛଇ ବାଜଣା ନାରଦ ବଜାନ୍ତି। ବ୍ରହ୍ମା ହରଙ୍କର ମେଳେ, ବ୍ରହ୍ମା ହରଙ୍କର ମେଳେ ନାଚୁଛନ୍ତି ଶଚୀପତି। ଦେଖନ୍ତୁ ହେ। ଅପସରା ଗଣ ମିଳି ଦେଉଛନ୍ତି ହୁଳହୁଳି।
ଲଙ୍କପତି।
ଅପସରା ଗଣ ମିଳି ଦେଉଛନ୍ତି ହୁଳହୁଳି। ବାରୁଣ କୁବେର ଆଜି, ବାରୁଣ।
କଥା ନିଶ୍ଚୟ ସତ୍ୟ ହୋଇପାରେ ଲଙ୍କପତି। ଲଙ୍କପତି।
ପ୍ରଭୁ।
ଦେବତା ମାନଙ୍କ ବାକ୍ୟରେ ମୁଁ ମର୍ତ୍ତ୍ୟକୁ ଆସିଛି। ଲୀଳା ବିସ୍ତାରଣ କରିବି, ମନେ ନ ଭାବ କିଛି। ରାବଣର ଗର୍ବ ଖର୍ବ ମୁଁ ନିଶ୍ଚୟ କରିବି ଯାଇ। ଲଙ୍କପତି। ନିରାଟ ସତ୍ୟ ମୋ ବଚନ କେବେ ମିଥ୍ୟା ନୁହଁ। ତୁମ ଆଗେ ସତ୍ୟ କରୁଛି, ତୁମେ ସଦା ରାମ। କନକ ନରେନ୍ଦ୍ର ଭଣତି ଧ୍ୟାୟି କୋଦଣ୍ଡ ଧରା।
ହେ ପ୍ରଭୁ, ଆପଣଙ୍କର କି ବିଚିତ୍ର ଲୀଳା! ହେ ପ୍ରଭୁ, ରଘୁକୁଳ ତିଳକ ମର୍ଯ୍ୟାଦାମୟ ପୁରୁଷ, ତୁମର ସେହି ମୃତ୍ୟୁକୁ ଦେଖି ମୋ ଜନ୍ମ ସାର୍ଥକ ହେଇଗଲା ପ୍ରଭୁ, ମୋ ଜନ୍ମ ସାର୍ଥକ ହେଇଗଲା।